ନମସ୍କାର ଦର୍ଶକ ବନ୍ଧୁ, ଝାଞ୍ଚି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ସୁନ୍ଦର ରେସିପିଟେ ବନେଇବା। ସେଇ ହେଉଛି ଜହ୍ନି ଆଳୁ ଆଉ ମୁଗ ଜାଇରେ। ଆକୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଆମେ ଭାତ, ରୁଟି, ପରଟାରେ ସବୁଥିରେ ଆମେ ଖାଇପାରିବା। ଏବେ ଚାଲନ୍ତୁ ଦେଖିନେବା ରେସିପିଟି। ଦେଖନ୍ତୁ, ମୁଁ ଏଇଠି ଦୁଇଟି ଜହ୍ନି ନେଇଛି, ଆଉ ଗୋଟେ ଆଳୁ ନେଇଛି, ଆଉ ଟମାଟୋ ନେଇଛି, କିଛି ମୁଗ ଜାଇ ନେଇଛି। ଦେଖନ୍ତୁ, ମୁଁ ଏଇଠି ଭଲସେ ଜହ୍ନିକି ଚୋପା ଛଡ଼େଇ ଏମିତି ଲମ୍ବା ଲମ୍ବା କରି ସାଇଜ୍ କରି କାଟିକି ନେଇଛି, ଆଉ ଟମାଟୋକୁ ମଧ୍ୟ ଏମିତି କାଟିକି ନେଇଛି, ଆଉ ଆଳୁକୁ ଚୋପା ଛଡ଼େଇକି ଭଲସେ ଧୋଇକି ଏମିତି କାଟିକି ନେଇଛି। ଦେଖନ୍ତୁ, ଏଇଠି ଗୋଟେ ପ୍ୟାନ୍ ବସେଇ ନେଇଛି। ଚାଲନ୍ତୁ ପ୍ରଥମେ ଯେଉଁ ମୁଗ ଯାଇଥିଲା ତାକୁ ଦେଇକି ଭଲସେ ଆମେ ଭାଜି ନେବା ପ୍ରଥମେ। ଦେଖନ୍ତୁ, ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ହାଲକା ହାଲକା କରିକି ଏମିତି ଭଲସେ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ମୁଗ ଯାଇଟି ଭଲସେ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏବେ ଚାଲନ୍ତୁ ଗୋଟେ ପ୍ରେସର କୁକର୍ ନେବା। ସେଥିରେ ଯେଉଁ କାଟିକି ରଖିଥିବା ଆଳୁ ତାକୁ ମଧ୍ୟ ଦେଇଦେବା। ଏବେ ଯେଉଁ ଭାଜିକି ରଖିଥିଲେ ଡାଲି ତାକୁ ଧୋଇକି ଏବେ ତା ଦେହରେ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁଯାକ ଡାଲିକୁ ଏମିତି ଧୋଇକି ଦେଇଦେଲି। ଏବେ ସେଥିରେ ଗୋଟେ କପ୍ ପାଣି ଦେଇଦେବା। ଦେଖନ୍ତୁ, ବେଶୀ ପାଣି ଦେବାନି, ଏତିକି ଆମେ ପାଣି ଦେବା। ଆଉ ଗୋଟେ ଚାମଚ ଲୁଣ ଦେଇଦେବା ସେଥିରେ, ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବା, ଆଉ ସେଥିରେ ଗୋଟେ ତେଜପତ୍ର ଦେଇଦେବା ଭଲ ବାସ୍ନା ପାଇଁ। ଏବେ ତାକୁ ଆମେ କଭର୍ କରିନେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଗ୍ୟାସ୍ର ଫ୍ଲେମ୍ଟି ହାଇ ରଖିବା, କାହିଁକିନା ଲୋ ରଖିବାନି, ବେଶୀ ସିଝିଯିବ ଆଳୁ ଆଉ ମୁଗ। ସେଥିଲାଗି ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଠି ଆମର ଗୋଟେ ସିଟି ଆସିଗଲା। ଏବେ ଗ୍ୟାସ୍ର ଫ୍ଲେମ୍ଟି ଅଫ୍ କରିନେବା। ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ ବସେଇଛି, ସେଥିରେ ଆମେ କିଛି ତେଲ ଦେଇଦେବା। ଦେଖନ୍ତୁ, ଏଠି ଆମର ତେଲଟି ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ଯେଉଁ କାଟିକି ରଖିଥିଲେ ଆମେ ଜହ୍ନି ତାକୁ ମଧ୍ୟ ଦେଇଦେବା। ତାକୁ ଦେଇ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ଆମେ ତାକୁ ଭାଜିବା। ଆଉ ସେଥିରେ ଆମେ ଲୁଣ ଦେବାନି, ବେଶୀ ସିଝିଯିବ। ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏଇଠି ଆମର ଜହ୍ନିଟି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଆଉ ଅଧା ମଧ୍ୟ ସିଝିଗଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଏଇଠି ଗୋଟେ କଡ଼େଇ ବସେଇ ନେଇଛି। ତାପରେ ଆମେ ଦେଖନ୍ତୁ, କଡ଼େଇଟି ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ ତେଲ ଦେଇଦେବା। ଆଉ ମୁଁ ଏଇଠି ରିଫାଇନ୍ ଅଏଲ୍ ନେଇଛି, ଆଉ ଆପଣ ଚାହିଁଲେ ବି ଆଉ କିଛି ଅଏଲ୍ ନେଇପାରିବେ। ଦେଖନ୍ତୁ, ଏଠି ଆମର ତେଲଟି ଆମର ଗରମ ହେଇ ଆସିଲାଣି। ଏବେ ସେଥିରେ ଯେଉଁ ଆମେ ଗୋଟା ମସଲା କ'ଣ ସବୁ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟା ମସଲା ସବୁ କ'ଣ ନେଇଛି। ଦୁଇଟି ଶୁଖା ଲଙ୍କା ନେଇଛି, ଲବଙ୍ଗ କିଛି ନେଇଛି, ଆଉ କିଛି ଗୋଲମରିଚ ନେଇଛି, ଆଉ ଡାଲଚିନି ନେଇଛି, ଆଉ ଗୁଜୁରାତି ନେଇଛି। ଏବେ ତାକୁ ସବୁ ଦେଇଦେବା। ଦେଖନ୍ତୁ, ତେଲଟି ଆମର ଗରମ ହେଇସାରିଥିଲା, ଇଏ ଭଲସେ ଫୁଟି ଆସିଲାଣି। ଏବେ ଯେଉଁ ଆମେ କାଟିକି ରଖିଥିଲେ ପିଆଜ ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ମୁଁ ପିଆଜକୁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ଛୋଟ ଛୋଟ କରି କାଟିକି ନେଲେ ଗ୍ରେଭିଟି ବହୁତ ମୋଟା ଆସେ ଆଉ ଭଲ ବି ଆସେ। ଦେଖନ୍ତୁ, ପିଆଜ ହେବା ଭିତରେ ଏବେ ଚାଲନ୍ତୁ ଆମେ ଗୋଟେ ପେଷ୍ଟ ବନେଇବା ତା'ର। ଏବେ ସେଥିରେ ଗୋଟେ ଚାମଚ ଧଣିଆ ଦେବା। ଦେଖନ୍ତୁ, ଏଇଠି ମୁଁ 5-6 କୋଲା ରସୁଣ ନେଇଛି, ତାକୁ ମଧ୍ୟ ଦେଇଦେବା। ଆଉ ଅଧା ଇଞ୍ଚ ଅଦାକୁ ଏମିତି କାଟିକି ନେଇଛି, ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ସେଥିରେ କିଛି ଗୋଟା ଜିରା ମଧ୍ୟ ଦେଇଦେବା। ଏବେ ସେଥିରେ ଟିକେ ପାଣି ଦେଇ ତାକୁ ଭଲସେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଠି ଆମର ପେଷ୍ଟଟି ରେଡ଼ି ହେଇଗଲା କେତେ ସୁନ୍ଦର ଭାବେ। ଦେଖନ୍ତୁ, ଏବେ ଚାଲନ୍ତୁ ପିଆଜଟି ଯେଉଁ ବସେଇ ଭାଜୁଥିଲେ, ଏବେ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟ ବନେଇଲେ ତାକୁ ମଧ୍ୟ ଦେଇଦେବା। ତାକୁ ଦେଇ ଭଲସେ ଏପଟ ସେପଟ କରି ଟିକେ ଗୋଳେଇ ନେବା। ଏବେ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣ ଦେଇ ତାକୁ ଭଲସେ ଏପଟ ସେପଟ କରି ଆଉଥରେ ଟିକେ ଗୋଳେଇ ନେବା। ଏବେ ସେଥିରେ ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇଦେବା। ତାକୁ ଦେଇ ଟିକେ ଆଉଥରେ ଭଲସେ ଟିକେ ଗୋଳେଇ ନେବା। ଏବେ ସେଥିରେ ଯେଉଁ କାଟିକି ରଖିଥିଲେ ଟମାଟୋ ତାକୁ ମଧ୍ୟ ଦେଇଦେବା। ତାକୁ ଦେଇ ଭଲସେ ଏପଟ ସେପଟ କରି ଟିକେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମେ ଗୁଣ୍ଡ ମସଲା କିଛି ବ୍ୟବହାର କଲେନି, ସେତେ ଯେହେତୁ ଆମେ ଗୋଟା ଧଣିଆ ଆଉ ଗୋଟା ଜିରା ବାଟି ଦେଇଥିଲେ। ଦେଖନ୍ତୁ, ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ମସଲା ଟିକେ କଷି ନେବା। ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ଆମେ ମସଲାଟି ହେଇଗଲାଣି। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ମୁଗ ଜାଇ ଆଳୁ, ଦେଖନ୍ତୁ ଏତେ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଏବେ ତାକୁ ଦେଇଦେବା। ତାକୁ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଭଲସେ ଫୁଟେଇ ନେବା। ଦେଖନ୍ତୁ, ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି, ଭଲସେ ବି ଫୁଟିଗଲାଣି।
ଏଥର ସେଥିରେ ଟିକେ ଗରମ ପାଣି ଦେଇଦେବା, ତା ଦେହରେ ଥଣ୍ଡା ପାଣି ଦେବାନି, ଯେହେତୁ ଆମର ସବୁ ସିଝି ଯାଇଛି। ଆବଶ୍ୟକ ଅନୁଯାୟୀ ତା ଦେହରେ ଆମେ ଗରମ ପାଣି ଦେଇଦେବା। ଏଥର ଆମେ ତାକୁ ପାଣି ଦେଇଦେଲେ। ଏବେ ତାକୁ ଭଲସେ ଏପଟ ସେପଟ କରି ଗୋଳେଇକି ତାକୁ ଗୋଟେ କଭର୍ କରିନେବା। ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠୁ 5ରୁ 10 ମିନିଟ୍ ଆମର ହେଇଗଲା। କେତେ ବଢ଼ିଆ ସେ ମଧ୍ୟ ଫୁଟିଗଲାଣି ଆଉ କେତେ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଯେଉଁ ଆମେ ଭାଜିକି ରଖିଥିଲେ ଜହ୍ନି, ତାକୁ ମଧ୍ୟ ଏଥିରେ ଦେଇଦେବା। ତାକୁ ଦେଇ ଭଲସେ ଟିକେ ଏପଟ ସେପଟ କରି ଆଉଥରେ ଟିକେ ଗୋଳେଇ ନେବା। ତାକୁ ମଧ୍ୟ ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଇଏ ଆମର ଭଲସେ ଫୁଟି ଆସିଲାଣି। ସେଥିରେ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଟିକେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଲେ ତାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ନଡ଼ିଆ କୋରା ଦେଇ ତାକୁ ଆଉ ଟିକେ ଭଲସେ ଏପଟ ସେପଟ କରି ଗୋଳେଇ ଦେବା ଆଉ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିନେବା। ଦେଖନ୍ତୁ, ଏଠି ଆମର 5ରୁ 10 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ୟାକୁ ବେଶୀ ପାଣି ରଖିବାନି, ଟେଷ୍ଟ ଲାଗିନଥାଏ। ଆକୁ ଏମିତି ଅଳ୍ପ ପାଣି ରଖିବା। ଏବେ ଚାଲନ୍ତୁ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଏବେ ଚାଲନ୍ତୁ ଲାଷ୍ଟରେ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବା। ଘିଅ ଦେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଏବେ ଘିଅ ଦେଇ ତାକୁ ଏବେ ଆମେ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ଟି ଅଫ୍ କରିନେବା। ଏବେ ଚାଲନ୍ତୁ କଭର୍ଟି ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ଫେସବୁକ୍ ବା ଇନଷ୍ଟାରେ ଦେଖୁଥାନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିଦେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ନେଇକି ଆସିବି ଆଉ ଗୋଟିଏ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।